ଏବେ ଦେଖନ୍ତୁ, ମସଲା ପଡ଼ିକିରି ସବୁ କଷା ସରିଲା ପରେ, ପାଣି ଯେମିତି ଦିଆ ସରିଲା ପରେ ଏମିତି ସବୁ ହେଇଯାଇଛି। କେତେ ସୁନ୍ଦର ଭାବରେ ଦେଖାଯାଉଛି, ବାସ୍ନାରେ ପେଟ ପୁରି ଯାଉଛି ସତରେ। ଇଏ ୟାର ଗୋଟେ ମଜା ଅଲଗା। ଇଏ ଯେଉଁ ଚିକେନ୍ ଆମେ ଦେଖୁଛେ, ଏଥିରେ ପରିଶ୍ରମ ବେଶୀ ନାହିଁ କି ଟାଇମ୍ ବେଶୀ ଲାଗିବାର ନାହିଁ। କେତେ ଜଲ୍ଦି ସେ ଚିକେନଟି ରେଡ଼ି ହେଇଗଲା ଦେଖନ୍ତୁ। କେମିତି ଅଛନ୍ତି? ଜୟ ଜଗନ୍ନାଥ ସମସ୍ତଙ୍କୁ। ଆପଣମାନେ ଭଲରେ ଅଛନ୍ତି ତ? ମୁଁ ପୁରା ଆକାଶରେ ଅଛି ନା, ଏବେ ପୁରା ବାଙ୍ଗାଲୋରରେ ଅଛି। ଏବେ କ'ଣ ସକାଳ 7ଟା 7:30 ହେଲା। ଆଉ ଆଜି ତ ଆଜିର ବ୍ଲଗ୍ କ'ଣ ଆପଣଙ୍କୁ ଦେଖେଇବି? ଆଜି ତ କୁଆଡ଼େ ଯାଇ ହେବନି, ପାଗଟା ଭଲ ନାହିଁ, ଶୀତ ଶୀତ ଲାଗୁଛି। ତ ଆଜି ସେ ରୁମ୍କୁ ମୋର 2 3 ଜଣ ସାଙ୍ଗ ଆସିବାର ଅଛନ୍ତି, ଆଉ ସେମାନେ ଦେଶୀ କୁକୁଡ଼ା ନେଇକିରି ଆସିବାର ଅଛି। ତାଙ୍କୁ କୁହାହେଇଛି, ସେ ନେଇକି ଆସିବେ। ଆଜିର ବ୍ଲଗ୍ ସେ ଦେଶୀ କୁକୁଡ଼ା ତରକାରୀ ଉପରେ ଦେଖେଇବି ଆପଣଙ୍କୁ, ଯେ ତାଙ୍କ ଷ୍ଟାଇଲରେ ସେ କେମିତି କରୁଛନ୍ତି, ସାଉଥ୍ ଇଣ୍ଡିଆ ଷ୍ଟାଇଲରେ ସେ କେମିତି କରୁଛନ୍ତି ମୁଁ ତୁମକୁ ଦେଖାଉଛି। ଆଉ ତାକୁ ଚିକେନ୍ ସମ୍ବର ବୋଲି କହିବେ। ଆଉ ତାକୁ ଆପଣମାନେ ଦେଖନ୍ତୁ ଆଉ ମଜା ନିଅନ୍ତୁ। ଦେଖନ୍ତୁ, ସତରେ ମାନେ ଦେଖିବ ପାଟିରୁ ଲାଳ ଗଡ଼ି ପଡ଼ିବ। କ'ଣ କହୁଛ ମୋ ଭାଇନା? ତାହେଲେ କ'ଣ କହୁଛନ୍ତି? ଡେରି କାହିଁ କରିବା, ଭିଡ଼ିଓଟାକୁ ଦେଖିବା ଆଉ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗୁଛି କ'ଣ ଲାଗୁଛି କମେଣ୍ଟ କରି ଜଣାନ୍ତୁ ଆଉ ଗୋଟେ ଲାଇକ୍ କରିଦିଅନ୍ତୁ, ହେଲା। ତେବେ ଚାଲନ୍ତୁ, ଡେରି ନ କରିକିରି ଭିଡ଼ିଓକୁ ଦେଖିବା ଆଉ ଟେଷ୍ଟ କରି ଦେଖିବା ସାଉଥ୍ ଇଣ୍ଡିଆ ଷ୍ଟାଇଲରେ ଚିକେନ୍ ସମ୍ବର ବୋଲି କେମିତିଆ। ଶୁଣିକି ତ ଭଲ ଲାଗୁଛି, ହୋଟେଲରେ ବି ଖିଆ ହେଇଛି, ଭଲ ହେଇଛି। ଆଜି ପ୍ରାକ୍ଟିକାଲ ରୁମ୍ରେ ହେବ, ଦେଖିବା ଖାଇବା ଆଉ ନା କ'ଣ? ଚାଲନ୍ତୁ। ଦେଖନ୍ତୁ, ଇଏ ତାଙ୍କ ସାଉଥ୍ ଇଣ୍ଡିଆ ଷ୍ଟାଇଲରେ ସେ ତାଙ୍କର ସେ କରୁଛନ୍ତି। ଆମର ସାଙ୍ଗମାନେ ଆସିଛନ୍ତି। ଇଏ ସାଙ୍ଗ ଆସିছে। ଇଏ ଦେଖ, ଇଏ ଦୌଡ଼ିକି ପଳେଇ ଯାଉଛି। ଇଏ ଦୋକାନକୁ ଯାଉଛି ଏବେ। ଇଏ ମୋ ମେସିନରେ ମୋ ସହିତ କାମ କରୁଛି ଇଏ। ଆଉ ଚିକେନ୍ ଏଇ ଦେଖନ୍ତୁ ଯେ ପୁରା ଯେଉଁ ଆମର ଏଠି କହନ୍ତି ଯେ ମୋ ଟେକଳି, କିନ୍ତୁ ଆମର ସେଠି କହନ୍ତି କଂକ୍ରିଟ ବୋଲି। ଆଉ ଏମିତି ଚିକେନଟାକୁ ଏମିତି ଆସିଛି, 2.5 କିଲୋ ଆସିଛି, 2.5 କିଲୋ ଚିକେନ୍ ଆସିଛି। ଦେଖନ୍ତୁ, ତାଙ୍କ ପ୍ରୋସେସ୍ରେ ସେ ତାଙ୍କର ସେ କରିଚାଲିଛନ୍ତି। ଆଉ ଇଏ ତ ମୋ ରୁମ୍ ଦେଖିପାରୁଛନ୍ତି। ଆଉ ଇଏ ଜଣେ, ଇଏ ବି ଗୋଟେ ସାଙ୍ଗ, ଇଏ ହେଉଛନ୍ତି ସାଙ୍ଗ ମୋର ସବୁ। ଆମ କମ୍ପାନୀରେ, ଗୋଟାଏ କମ୍ପାନୀରେ କାମ କରୁ। ଫାଷ୍ଟ ତେଲ ପକେଇକିରି ପିଆଜ ପକେଇଲେ, ତାପରେ ଟମାଟୋ, କଞ୍ଚା ଲଙ୍କା ସବୁ ଫାଳିକିରି ପକେଇଛନ୍ତି। ତାଙ୍କର ସବୁ ଅଲଗା ପ୍ରୋସେସ୍। ଆମର କେମିତି କ'ଣ ଓଡ଼ିଆରେ ତା ଆପଣମାନେ ଜାଣିଥିବେ, ତେଲ ତାତିବ, ତାପରେ ତେଜପତ୍ର ପକେଇବେ ଆଉ ପିଆଜ ପକେଇବେ। ଦେଖନ୍ତୁ, ମସଲା ମସଲି କିଛି ପଡ଼ିନି, କିନ୍ତୁ ତାଙ୍କର ଦେଖନ୍ତୁ ଲେଗ୍ ପିସ୍ ବି କେମିତି ଅଛି, ବହୁତ ସୁନ୍ଦର ଭାବରେ ପିସ୍ ପିସ୍ କରାଯାଇଛି। ଦେଖନ୍ତୁ ତ, ଏଇଭଳି ଭାବରେ କରାଯାଉଛି ଗୋଟିଏ ପରେ ଗୋଟିଏ। ଆପଣମାନେ ଦେଖିପାରୁଥିବେ ଚିକେନକୁ କେମିତି କଟା ହେଇକିରି ଆସିଛି, ଛୋଟ ଛୋଟ ପିସ୍ କରାଯାଇଛି। 2.5 କିଲୋ ଚିକେନ। ତ ଏବେ ତାଙ୍କର ଲୁଣ ପକାଉଛନ୍ତି, ତାଙ୍କ ସ୍ୱାଦ ହିସାବରେ ଲୁଣ ପଡ଼ୁଛି। ତ ଏବେ ଇଏ ନେଇକି ଆସିଲା ଅଦା ରସୁଣ ପେଷ୍ଟ। ଏବେ ଲୁଣ ପଡ଼ିକିରି ତାକୁ ଏବେ କଷା ଚାଲିଛି। ଭିଡ଼ିଓଟି ବହୁତ ଲମ୍ବା ହେଇପାରେ, କିନ୍ତୁ ଗାଇଡ୍ସ ଆପଣ ଦେଖନ୍ତୁ ସାଉଥ୍ ଇଣ୍ଡିଆ ଷ୍ଟାଇଲରେ କିଭଳି ରୋଷେଇ କରାଯାଉଛି। ଆଉ ଆଜି ପ୍ରଥମ ଥର ପାଇଁ ମୋ ରୁମ୍ରେ ସାଙ୍ଗମାନେ ଆସିକିରି ରୋଷେଇ କରିଛନ୍ତି, ତାଙ୍କର ସେ ଚିକେନ୍ ଆଣିକିରି ମୋ। ତ ଦେଖନ୍ତୁ, କିଛି ସମୟ କଷା ହେଇସାରିଲା ପରେ ଏବେ ଘୋଡ଼ିଆ ଚାଲିଛି। ତ ଦେଖନ୍ତୁ, ମୋ ସାଙ୍ଗଟା କେମିତି ତାଙ୍କ ଭାଷାରେ ସେ କେମିତି ଟାଟୁ କରିଛି। ଆଉ ଏପଟେ ୟାର ହାତ ଦେଖନ୍ତୁ। ତ ଦେଖନ୍ତୁ, କଷା ଚାଲିଛି। ପୁଣି ଏବେ ତାର ଢାଙ୍କୁଣୀ କଢ଼ା ଯାଇକିରି ତାକୁ ଏବେ କିଛି ମସଲା ମସଲି ପଡ଼ିନି। ତାଙ୍କର ସବୁ କରିବାର ଅଲଗା ଶୈଳୀ, ତାଙ୍କର ଅଲଗା। ତ ଏବେ କେମିତି ତରକାରୀଟା କେତେ ସୁନ୍ଦର ଭାବରେ ଫୁଟୁଛି ଦେଖନ୍ତୁ। ତାକୁ ଏଇଭଳି ଘଣ୍ଟା ଯାଉଛି। ତ କିଛି ସମୟ ପରେ ଆପଣମାନେ ଏମିତି ଦେଖି ଚାଲନ୍ତୁ, ମୁଁ ଦେଖେଇ ଦେବି କେମିତି ସେ ଶେଷ ପର୍ଯ୍ୟନ୍ତ କେମିତି କ'ଣ କରୁଛନ୍ତି। ଆଉ ଲାଷ୍ଟକୁ ଟେଷ୍ଟ କରିବା, ଚାଖିବା କେମିତି କ'ଣ ଲାଗୁଛି।
ଆପଣଙ୍କୁ ନିଶ୍ଚିନ୍ତ ଦେଖେଇବି, ଜଣେଇବି। ତ ଦେଖନ୍ତୁ, ଅଦା ରସୁଣ ପେଷ୍ଟ ଯେଉଁ ଆମର ଦେଖୁଛନ୍ତି, ଏ ପେଷ୍ଟରୁ ଦୁଇଟା ପଡ଼ିଛି, ଏ ଦୁଇଟାରୁ ଦୁଇଟା ପଡ଼ିଛି। ଏଇଟା ଆମର କ'ଣ ଧନିଆ ପାଉଡ଼ର, ହଁ, କୋରିଏଣ୍ଡର ପାଉଡ଼ର, ମତଲବ ଧନିଆ ପାଉଡ଼ର ପଡ଼ିଲା। ତାପରେ ଏବେ ଚିକେନ୍ ମସଲା, ସବୁ କିଛି ମସଲା ଏବେ ପକାଇବାକୁ ଯାଉଛନ୍ତି। ଦେଖନ୍ତୁ, ଇଏ ଗୋଟେ ଆମର ବଣଭୋଜି ଟାଇପ୍ର ଯେମିତି, ଏଇଟା ଗୋଟେ ଘର ଭୋଜି ହେଉଛି ଆମର। ତ ଖାଇକିରି ଦେଖିବା ନିଶ୍ଚିନ୍ତ ଭାବରେ, ଆମେ ଇଏ କରିବା, ଟେଷ୍ଟ କରିକିରି ଜାଣିବା ଯେ କେମିତି କ'ଣ ହେଉଛି। କିନ୍ତୁ ଏବେ ତ ଆମେ କିଛି କହିପାରିବାନି। କିନ୍ତୁ ଆମେ ଯେଉଁ ଦେଖୁଛେ, ଆଙ୍କର ଯେଉଁ ପ୍ରୋସେସ୍ରେ ତିଆରି ହେଉଛି, ତ ଆମର ସେମିତି କିଛି ନଥିଲା। ଆମର ଫାଷ୍ଟ ସବୁ ମସଲା ସବୁ ତିଆରି ହେଇପାରିବ, ତାପରେ ଯାଇକି ଚିକେନ୍ ପଡ଼ିବ, ତାପରେ ଆଳୁ ପଡ଼ିବ, ଏମିତି ସବୁ ହୁଏ। ତ ଆଙ୍କର ଅଲଗା ସବୁ ମାନେ ଦେଖନ୍ତୁ, ଏବେ ମସଲା ଟୋଟାଲି ଗୋଟେ ପ୍ୟାକେଟ୍, ଦୁଇଟା ପ୍ୟାକେଟ୍ ଢଳା ହେଇଗଲା। 2.5 କିଲୋ ଚିକେନରେ, 2.5 କିଲୋ ଚିକେନରେ ଦୁଇ ପ୍ୟାକେଟ୍ ମସଲା। ତ ଇଏ ମସଲା ଆମର କେତେ ରହୁଛି? 18 ଗ୍ରାମ ରହୁଛି। 10 ଟଙ୍କିଆ ପ୍ୟାକେଟ୍ ଦୁଇଟା ପଡ଼ିଲା। ଆଉ ଗୋଟେ ସେଇଟା କି ମସଲା ଗୋଟେ ପକେଇଲା, ମଟନ୍ ମସଲା ପକେଇବେ। ଦେଖନ୍ତୁ, ଆମର ଓଡ଼ିଆ ଭାଷା ବୁଝିପାରନ୍ତିନି, କିନ୍ତୁ ଇଏ ଯିଏ ହିନ୍ଦୀ ପୁରା କହିବ। ଏମାନେ ସବୁ ହିନ୍ଦୀ କହିବେ, କିନ୍ତୁ ଇଏ ଟିକେ ଟିକେ ଅଧିକ କହିବ ହିନ୍ଦୀ। ଆଉ ଇଏ ଦେଖନ୍ତୁ କେମିତି ବସିଛି। ତ ମସଲା ସବୁ ପଡ଼ି ସାରିଲା ପରେ ତାକୁ ଏମିତି ଘଣ୍ଟା ଯିବ। ତ ପାଣି ଦେବା, ପାଣି ତାଙ୍କୁ ଦେବା, ପାଣି ଦିଆଯିବ ସେଥିରେ। ତ ପାଣି ଏଠି ଦିଆଗଲା, ଗୋଟେ ଜଗ ପାଣି ଦିଆଗଲା। ଦେଖନ୍ତୁ, ଖଟ ଉପରେ ବସିକିରି ଛୋଟ ଗ୍ୟାସ୍ ଉପରେ କେମିତି ଚିକେନ୍ କରାଯାଏ, ଇଏ ଗୋଟେ ପ୍ରୋସେସ୍, ଇଏ ହେଉଛି ୟାର ଗୋଟେ ମଜା ଅଲଗା ଅଛି। ଏଇଠି ଦେଖନ୍ତୁ, ତଳେ ଅଛି, କିନ୍ତୁ ମୁଁ ତାକୁ ୟୁଜ୍ କରୁନି। ଦେଖନ୍ତୁ କେତେ ସୁନ୍ଦର ଭାବରେ ବାସ୍ନା ବି ବହୁତ ଭଲ ଆସୁଛି ସତରେ। କିନ୍ତୁ ତାଙ୍କର କରିବା ଶୈଳୀଟା ଅଲଗା ପ୍ରକାର, କିନ୍ତୁ ଚାଖିଲେ ଆମେ କହିପାରିବା। ଦେଖନ୍ତୁ, ଲେଗ୍ ପିସ୍ଟା କେତେ ସୁନ୍ଦର ହେଇଛି, ମୋ ପାଟିରୁ ତ ଲାଳ ପଳେଇ ଯାଉଛି। ତାପରେ କିଛି ସମୟ ପରେ ସରିଲା ପରେ ଆମେ ଖାଇକିରି ଜଣେଇବା, ଆପଣମାନଙ୍କୁ ଜଣେଇବା। ତ ମସଲା ଘାଣ୍ଟି ସାରିଲା ପରେ ଅଳ୍ପ କିଛି ପାଣି ଦିଆଗଲା। ଆଉ କିଛି ପାଣି ଦରକାର ହେବ ଯେ ନନ୍ଦିସା ଯାଇଛି ପାଣି ଆଣିବା ପାଇଁ। ଏଇଠି ପାଣି ଦେଖନ୍ତୁ ଆଣୁଛି। ଇଏ ଆମର, ଆପଣମାନେ ଭାବୁଥିବେ କ'ଣ ଏମିତି ରୁମ୍ରେ କ'ଣ ଏମିତି ରୋଷେଇ କରାଯାଏ। ଇଏ ହେଉଛି ଆମର ସାଙ୍ଗସାଥି, ବ୍ୟାଚଲର ପିଲା, ଆଉ ଯାହା ଯେମିତି କରିକି ମସ୍ତି କରିକିରି ଯିବା କଥା। ଦେଖନ୍ତୁ, ଚିକେନ୍ କେତେ ସୁନ୍ଦର ଭାବରେ ଦେଖାଯାଉଛି। ଏବେ ଦେଖନ୍ତୁ, ମସଲା ପଡ଼ିକିରି ସବୁ କଷା ସରିଲା ପରେ, ପାଣି ଯେମିତି ଦିଆ ସରିଲା ପରେ ଏମିତି ସବୁ ହେଇଯାଇଛି। କେତେ ସୁନ୍ଦର ଭାବରେ ଦେଖାଯାଉଛି, ବାସ୍ନାରେ ପେଟ ପୁରି ଯାଉଛି ସତରେ। ଇଏ ୟାର ଗୋଟେ ମଜା ଅଲଗା। ଇଏ ଯେଉଁ ଚିକେନ୍ ଆମେ ଦେଖୁଛେ, ଏଥିରେ ପରିଶ୍ରମ ବେଶୀ ନାହିଁ କି ଟାଇମ୍ ବେଶୀ ଲାଗିବାର ନାହିଁ। କେତେ ଜଲ୍ଦି ସେ ଚିକେନ୍ଟି ରେଡ଼ି ହେଇଗଲା ଦେଖନ୍ତୁ। ଆଉ ଏବେ ମୁଁ ଆପଣଙ୍କୁ ଗୋଟେ ପିସ୍ ଚାଖିକିରି ଦେଖେଇବି, ତ ଦେଖନ୍ତୁ। ଆଉ ଜୟ ଜଗନ୍ନାଥ ଭାଇନା, କ'ଣ କରିବା ଆଉ କହୁଥିଲି ଯେଉଁ ଚିକେନ୍ ଚାଖିକି ଦେଖେଇବି, କୁହନି କୁହନି, ଏମିତି ବର୍ଷା, ଆରେ ବାପାରେ! ମୁଁ ପରା ଯାଇକିରି ମୋ କପଡ଼ା ଡ୍ରେସ୍ ପତ୍ର ସବୁ ଶୁଖେଇଥିଲି, ତାକୁ ଆଣିକିରି ଆସିଲା ବେଳକୁ ଏପଟେ ଇଏ ହେଇଗଲାଣି, ଏପଟେ ବ୍ୟସ୍ତ ରହିପାରିଲି, ଆଉ ଚାଖିକିରି ଆପଣମାନଙ୍କୁ ଦେଖେଇ ପାଇଲେନି ନା କ'ଣ କହୁଛନ୍ତି ଭାଇନା? ଆଉ ଦେଖିବା ଅଲଗା ଟାଇମ୍ରେ ଆଉ କେତେବେଳେ କଲେ ନିଶ୍ଚିନ୍ତ ରୂପେ ଚାଖିକି ଦେଖେଇଦେବା। ଆଉ ଭିଡ଼ିଓଟିକୁ ଯଦି ଏତେ ଏପର୍ଯ୍ୟନ୍ତ ଦେଖିଲେଣି, ତାହେଲେ ଗୋଟେ ଲାଇକ୍ ଆଉ ସେୟାର ଟିକେ, ସବସ୍କ୍ରାଇବ୍ ଟିକେ କରିଦେବେ ଆଉ, ନା କ'ଣ କହୁଛନ୍ତି? ତ ଆଜିର ବ୍ଲଗ୍ ଏଇଠୁ ଶେଷ କରିବା। ତାହେଲେ ଅପେକ୍ଷା କରିବା ଦ୍ୱିତୀୟ ବ୍ଲଗ୍କୁ। ତାପରେ ଏଇ ଯେଉଁ ଚିକେନ୍ ଇଏର ଗୋଟେ ଫାଷ୍ଟ ଆପଣଙ୍କୁ ମୁଁ ସର୍ଟ ଭିଡ଼ିଓ ଛାଡ଼ିଥିଲି, ସର୍ଟଟା କେମିତି ଲାଗୁଥିଲା? କାହିଁ ସେଥିରେ ତ କିଛି ଲାଇକ୍ ଫାଇକ୍ କଲନି, କିଛି ଜଣେଇଲନି। ତ ମୁଁ ଆଉ କ'ଣ କହିବି? ଆଜି ବ୍ଲଗ୍ ତ ଫିକା ପଡ଼ିଗଲା ବର୍ଷା ସକାଶେ, ଆଉ ପାଗଟା ବି ଭଲ ରହିଲାନି, କ'ଣ ବୁଝୁଛନ୍ତି ତ?
ହଉ, ରଖୁଛି ତାହେଲେ। ପ୍ରବଳ ବର୍ଷା ହେଉଛି ସେପଟେ ଆଉ। ହଉ, ଜୟ ଜଗନ୍ନାଥ।